ହୋଇଯାଉଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ଅଲଗା କରିବା ପାଇଁ ଦାବି କରିଛି ଜନଜାତି ସୁରକ୍ଷା ମଞ୍ଚ। ଏହି ଦାବି ନେଇ ଗୋଟିଏ ବିଶାଳ ସମାବେଶ ଜନତା ମଇଦାନଠାରେ ଅନୁଷ୍ଠିତ ହେବ। ଶହୀଦନଗର ରାମ ମନ୍ଦିର, ନୟାପଲ୍ଲୀ ଦୁର୍ଗା ମଣ୍ଡପରୁ ଜନଜାତି ଶୋଭାଯାତ୍ରା ବାହାରିବ। ଜନଜାତିମାନେ ନିଜ ନିଜର ଧର୍ମ ସଂସ୍କୃତିକୁ ରକ୍ଷା କରିବା ଦାବି ନେଇ ପାରମ୍ପରିକ ପୋଷାକ ପିନ୍ଧି ସମାବେଶରେ ଯୋଗ ଦେଇଛନ୍ତି।
ବିଲକୁଲ, ଇଏ ଗୋଟେ ବଡ଼ କଥା। ଧର୍ମାନ୍ତରିତ ହୋଇଯାଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ଅଲଗା କରିବା ପାଇଁ ଦାବି କରିଛି ଜନଜାତି ସୁରକ୍ଷା ମଞ୍ଚ। ରଶ୍ମିତା ଦାସ ସିଧାସଳଖ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି, ଏବଂ ସେମାନଙ୍କ ସହିତ ଯେଉଁ ରାଲି ହେଉଛି, ଯେଉଁ ସେମାନେ ବାହାରିଛନ୍ତି ପାରମ୍ପରିକ ପୋଷାକ ପିନ୍ଧି, ସେମାନେ ମଧ୍ୟ ରହିଛନ୍ତି। ରଶ୍ମିତା, ସେମାନଙ୍କ ସହିତ ଟିକେ କଥା ହୁଅନ୍ତୁ ତ, କ'ଣ କ'ଣ ସେମାନଙ୍କର ଦାବି ଏବଂ ସେମାନେ କ'ଣ ଚାହୁଁଛନ୍ତି ଆଗକୁ?
ଦେଖନ୍ତୁ ମନୋଜ, ପ୍ରଥମେ ତ ମୁଁ ଆପଣଙ୍କୁ ଚାହିଁବି ଏଇ ଯେଉଁ ରାଲି ସହିତ ମଧ୍ୟ ଆମେ ବର୍ତ୍ତମାନ ମୁଭ୍ କରୁଛୁ ଏବଂ ଆପଣ ଦେଖୁଛନ୍ତି ଯେ ଯେତିକି ବିଶାଳ ରାଲି ହେଇକି ଆସିଛି ବା ସମାବେଶ କରିବାକୁ ଯାଉଛନ୍ତି ଜନତା ମଇଦାନରେ, ବିଭିନ୍ନ ପାରମ୍ପରିକ ପୋଷାକ ପିନ୍ଧିକି ଆଜି ଆସିଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ସୁରକ୍ଷା କେମିତି କରାଯିବ, ନିଜର ସଂସ୍କୃତିକୁ କେମିତି ସୁରକ୍ଷା କରିବେ। ଏବଂ ବିଶେଷ କରି ମୁଖ୍ୟ ଦାବି ହେଉଛି ତାଙ୍କର ଯେ ଯେଉଁ ଧର୍ମାନ୍ତରୀକରଣ ହେଉଛି ଏବଂ ଯେଉଁ ଜନଜାତିମାନେ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି ତାଙ୍କୁ ମଧ୍ୟ ସେ ଯେଉଁ ଜନଜାତି ସଂରକ୍ଷଣ ସୁବିଧା ରହୁଛି ସୂଚୀରୁ ବାଦ ଦେବା ବି କୁହାଯାଉଛି। ଆମ ସହିତ ଅଛନ୍ତି ନ୍ୟାସନାଲ କନଭେନର ହଂସଦା जी। सर, क्या है ये जो आज का इतना बड़ा समावेश होने जा रहा है, हो रहा है, क्या है मेन आप लोगों का दाबी?
जी, हमारा मुख्य मांग है धर्मांतरित जो जनजाति हो, ईसाई मुस्लिम बन गया, अपना संस्कृति रूढ़ परंपरा को छोड़ दिया, ऐसे लोगों को जनजाति आरक्षण से बाहर करना चाहिए, वंचित करना चाहिए। यही हमारा डिलिस्टिंग है।
जी, आर्टिकल 342 को संशोधन करना चाहते हैं, क्या है आर्टिकल 342?
आज जी, ये 342 जो है संविधान का अनुच्छेद, उसमें जनजाति समाज के लिए है और 341 ये अनुसूचित जाति के लिए, शेड्यूल कास्ट के लिए। उसमें प्रावधान है कि जो अपना मूल धर्म हिंदू धर्म छोड़ करके और ईसाई मुस्लिम बन गया, वैसे लोग स्वतः ही उस आरक्षण से बाहर हो जाता है अनुसूचित जाति से। वैसे ही 342 में भी हम चाहते हैं कि जनजाति अपना परंपरा संस्कृति छोड़ दिया तो उसको आरक्षण से वंचित करना चाहिए।
आरक्षण से वंचित करना चाहिए। ଯା ଶୁଣୁଥିଲେ ଯେ ଆରକ୍ଷଣ ଯୋଉ ପ୍ରକାର ଦିଆଯାଉଛି, ଆମେ କିଛି ଓଡ଼ିଆରେ ମଧ୍ୟ ମନ୍ତବ୍ୟ ନେବାକୁ ଚାହିଁବା। ଭାଇନା, ଏଇ ଯୋଉ ଆଜି ରାଲିଟି ହଉଛି, କୋଉ କୋଉ ଜାଗାରୁ ଜନଜାତି ମାନେ ଆସିଛନ୍ତି ଏବଂ କଣ ମୁଖ୍ୟ ଦାବି ନେଇକି ଆସିଛନ୍ତି?
ଆମର ଓଡ଼ିଶାର ପ୍ରତ୍ୟେକ 30ଟି ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପୁରପଲ୍ଲୀରୁ, ଗ୍ରାମାଞ୍ଚଳରୁ ଆମ ଜନଜାତି ସମାଜ ସମସ୍ତେ ଆସିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେ ଯେଉଁମାନେ କି ଆମର ହିନ୍ଦୁ ସନାତନ ଧର୍ମର ପରମ୍ପରାକୁ ଭୁଲି ଆଉ ଅନ୍ୟ ଧର୍ମକୁ ଆପଣେଇ ଦେଇଛନ୍ତି, ଆମର ନିଜସ୍ୱ ଜାତିର ପ୍ରତ୍ୟେକ ଜନଜାତିର ନିଜସ୍ୱ ପରମ୍ପରା ଓ ସଂସ୍କୃତି ଅଛି, ତାକୁ ତ୍ୟାଗ କରି ଅନ୍ୟ ଧର୍ମକୁ ଅନ୍ୟ ସଂସ୍କୃତିକୁ ଆପଣେଇ ନେଇଛନ୍ତି, ସେମାନଙ୍କୁ ଆମ ଜନଜାତି ତାଲିକାରୁ ବାଦ ଦେବା ପାଇଁ ଏହା ହିଁ ଆମର ମୁଖ୍ୟ ପ୍ରସଙ୍ଗ। ମୁଖ୍ୟ ପ୍ରସଙ୍ଗରେ ଆଜି 30ଟି ଜିଲ୍ଲାରୁ 62 ପ୍ରକାରର ଜନଜାତି ସମସ୍ତେ ଏକତ୍ରିତ ହୋଇ ଆମର ଭୁବନେଶ୍ୱର ରାଜଧାନୀକୁ ଏକତ୍ରିତ ହୋଇ ଛୁଟି ଆସିଅଛୁ ଏବଂ ଆମ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀକୁ ଆମ ରାଜ୍ୟପାଳଙ୍କ ଜରିଆରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ସମସ୍ତେ ଆସିଅଛୁ।
ଦାବିପତ୍ର ଦେବେ ଏବଂ ଯୋଉ ପ୍ରକାର ରହୁଛି ସଂଶୋଧନ ପାର୍ଟରେ, ସାର୍ କଣ କହିବେ ଆପଣ ଏଇ ଯୋଉ ରାଲି ନେଇକି ଆଜି ଆସିଛନ୍ତି ଏବଂ ବିଭିନ୍ନ ପାରମ୍ପରିକ ପୋଷାକ ପିନ୍ଧିକି ଆଜି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ବହୁ ଦିନର ସ୍ୱପ୍ନ ଅଛି ଏବଂ ସ୍ୱର୍ଗତ କାର୍ତ୍ତିକ ଓରାମଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ଆଜିର ମାର୍ଚ୍ଚ 25 ତାରିଖରେ ଯେଉଁ ଜନଜାତିମାନଙ୍କର ସମାବେଶ ହୋଇଛି। ଆମର ଦାବି ହେଉଛି ଧର୍ମାନ୍ତରୀକରଣ ଲୋକମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ବାଦ ଦେବା ହେଉଛି ମୁଖ୍ୟତଃ ଆମର ଦାବି।
ମୁଖ୍ୟ ଦାବି। ମୁଁ ଚାହିଁବି ଏଠି ଭିଜୁଆଲ ମଧ୍ୟ ଦେଖେଇବା ପାଇଁ, ଏଠି ଯୋଉ ପାରମ୍ପରିକ ଢଙ୍ଗରେ ଆସିଛନ୍ତି ଏବଂ ଦେଖନ୍ତୁ ବିଭିନ୍ନ ଯୋଉ ରହିଛି ଦାବି ନେଇକି ଏଇଠି ଯୋଉ ଜନଜାତି ମାନେ ଆସିଛନ୍ତି, ତାଙ୍କ ପାର୍ଟରେ ଯଦି ଆମେ କହିବା ସେମାନେ ଆସିଛନ୍ତି, ତାଙ୍କର ଯୋଉ ଦାବି ରହିଛି ଆମେ ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା।
ଧରତୀ ମାତା କି ଜୟ, ଧରତୀ ମାତା କି।
ଭାଇନା, ଅନେକ ଜନଜାତି ଅଛନ୍ତି ଧର୍ମାନ୍ତରୀକରଣ କରୁଛନ୍ତି, ନିଜ ସଂସ୍କୃତିକୁ କେମିତି ବଜେଇ ରଖିବେ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ, ଆମକୁ ତ ଖ୍ରୀଷ୍ଟାନ ମିଶନାରୀ ମାନେ ଯେମିତି ଏ ଗାଁ ଗହଳି ଜନଜାତି ମାନଙ୍କୁ ଅତ୍ୟାଚାରିତ କରୁଛନ୍ତି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ, ସେ ଷଡ଼ଯନ୍ତ୍ରରେ ଆମେ ସ୍ୱୀକାର ହେଉଛୁ।
ସେଇ ଷଡ଼ଯନ୍ତ୍ରକୁ ଆମେ ବୁଝିପାରି ଆମ ଭବିଷ୍ୟତର, ଆମ ପିଲା ଛୁଆର ଏ ଧରତୀ ମାତାର ସେବା କାର୍ଯ୍ୟ କେମିତି କରିବେ ଏବଂ ଏ ଭାରତ ବର୍ଷର ଜନଜାତିର ସୁରକ୍ଷା କେମିତି ଦିଆଯାଇପାରିବ, ସେ ପାଇଁ ଆମେ ଆଜି ତତ୍ପର ହେଇ ଉଠୁଛୁ। ଆଗାମୀ ଦିନରେ ଏହି ସଭାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବୁ ଏବଂ ସାରା ବିଶ୍ୱ ସ୍ତରରେ ଆମେ ପ୍ରତିବାଦନ କରିବୁ।
ଯେମିତି କହୁଥିଲେ, ନିଜର ପରମ୍ପରା, ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଜି ଆପଣମାନେ ମଧ୍ୟ ନିଜ ପାରମ୍ପରିକ ପୋଷାକରେ ଆସିଛନ୍ତି ଏବଂ ନିଜର ସଂସ୍କୃତିକୁ କିଭଳି ଭାବେ ବଞ୍ଚେଇବେ ତାକୁ ନେଇକି ଗୋଟେ ବିଶାଳ ସମାବେଶ ହେଉଛି।
ଏଇଟା ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ଆମ ଆଦିବାସୀର ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଉ ଧର୍ମ ପରିବର୍ତ୍ତନ ଯେଉଁମାନେ କରୁଛନ୍ତି ସେମାନେ ଅନୁସୂଚିତ ଆରକ୍ଷଣରୁ ସେମାନଙ୍କୁ ବାଦ ଦିଆଯାଉ ବୋଲି ଆମେ ସରକାରକୁ ଆହ୍ୱାନ ଦେଉଛୁ, ଆଉ କରିକି ହିଁ ରହିବୁ, ସେମାନଙ୍କୁ ବାଦ ଦେଇକି ହିଁ ରହିବୁ। ଆଉ ଗୋଟେ ଜିନିଷ ହେଉଛି, ଭାରତର ସମ୍ବିଧାନ 341 ଯେଉଁଟା ଧାରା ରହିଛି, ସେଥିରେ ଲେଖା ହେଇଛି ଯେଉଁମାନେ ଆଦିବାସୀ ଲୋକ ଧର୍ମ ପରିବର୍ତ୍ତନ କରିବେ ସେମାନେ ଅନୁସୂଚିତ ଜାତି ଆରକ୍ଷଣରୁ ସେମାନେ ବାଦ ପଡ଼ିବା କଥା। ଦୁସରା ଆହୁରି ଭାରତର ସମ୍ବିଧାନରେ ଲେଖା ହେଇଛି 342ରେ, ସେଇ 342 ଧାରା 342ରେ ଯେଉଁଟା ଲେଖା ହେଇଛି, ଯେଉଁ ଆଦିବାସୀ ଲୋକମାନେ ଧର୍ମ ପରିବର୍ତ୍ତନ କଲେ ମଧ୍ୟ ଅନୁସୂଚିତ ଜାତିର ଲାଭ ଉଠେଇ ପାରିବେ। କିନ୍ତୁ ସେଇ ଜିନିଷଟାକୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେଇ 342ଟାକୁ ଉଚ୍ଛେଦ କରାଯାଉ ବୋଲି ଆମେ ଦାବି ରଖୁଛୁ ମୁଖ୍ୟତଃ। ଆଉ ଆମର
ମନୋଜ, ଆପଣ ଶୁଣୁଥିଲେ, ଆମେ ଯୋଉ ଆପଣଙ୍କୁ ଏଇ ସମାବେଶଟି ଦେଖାଇବାକୁ ଚାହୁଁଛି, କେବଳ ଏଇ ଯୋଉ ରାଲିଟି ବାହାରିଛି ଏହା ବର୍ତ୍ତମାନ ରାମ ମନ୍ଦିରରୁ ବାହାରିଛି ଏବଂ ଏମିତି ତିନୋଟି ସ୍ଥାନରୁ ଆଜି ଏଇ ଯୋଉ ରାଲିଟି ବାହାରିବ ଏବଂ ଜନତା ମଇଦାନରେ ସମସ୍ତଙ୍କର ଏକଜୁଟ ହବ। ଜନତା ମଇଦାନରେ ଗୋଟେ ବିଶାଳ ସମାବେଶ ହବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ୟାଙ୍କର ଦାବିକୁ ନେଇ
ବିଲକୁଲ ରଶ୍ମିତା, ଇଏ ଗୋଟେ ବଡ଼ ଘଟଣା ଏବଂ ଯେଉଁମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ସେମାନଙ୍କୁ ବାଦ ଦେବା ପାଇଁ ଏ ସେମାନଙ୍କର ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ତ ବହୁତ ବଡ଼ କଥା ଏଇଟା ଯେ ସେମାନେ ଯେଉଁ ଦାବି ରଖିଛନ୍ତି, ତ ସେ ଦାବି ଗୁଡ଼ିକ କେତେ ଦୂର ମନାଯିବ, ଆଗକୁ କେତେ ଦୂର ଏହାକୁ ଗ୍ରହଣ କରାଯିବ ତାକୁ ଅପେକ୍ଷା ରହିଛି। କିନ୍ତୁ ଯେଉଁ ଦାବି ସେମାନେ କରିଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ଯେଉଁ ଜନଜାତିମାନେ, ସେମାନଙ୍କର ମୂଳ ଧର୍ମରୁ ଚାଲି ଯାଉଛନ୍ତି, ସେମାନଙ୍କୁ ବାଦ ଦେବା ପାଇଁ ସେମାନଙ୍କର ଦାବି ରହିଛି।